ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷତାରେ ବୈଠକ। ସ୍ଥିତି ଜାଣିବା ପାଇଁ ନିଆଯିବ ଏଣ୍ଡୋସ୍କୋପିର ସହାୟତା। 1978 ମସିହା ରିପୋର୍ଟ ତର୍ଜମା ପରେ ନିଆଯିବ ପଦକ୍ଷେପ। ମନମୋହନଙ୍କ ପରେ ମେଣ୍ଟ ଚର୍ଚ୍ଚାକୁ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କ ଖଣ୍ଡନ। ବିଜୟପାଲ ସିଂ ତୋମାର କହିଲେ, ମେଣ୍ଟ ନେଇ ହୋଇନି ଚର୍ଚ୍ଚା। ଲୋକସଭାରେ 16ରୁ ଅଧିକ, ବିଧାନସଭାରେ 80ରୁ ଅଧିକ ଆସନ ଜିତି ସରକାର ଗଢ଼ିପାରିବାକୁ ଦମ୍ଭୋକ୍ତି। ପୁରୀ ପାଇଁ ସମ୍ବିତ, ଭୁବନେଶ୍ୱର ପାଇଁ ଅପରାଜିତା ଲଢ଼ିବା ନେଇ ଦେଲେ ସିଗ୍ନାଲ। ମେଣ୍ଟ ନେଇ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବାକୁ ଆଗ୍ରହୀ ବା ରାଜି, ଲାଭ ହେବା ପାଇଁ କରାଯାଉଛି ଗଠବନ୍ଧନ। କେନ୍ଦ୍ର ସହ ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ହେବ। ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଦଳ ତାହା ମାନିବ। ନବୀନ ନିବାସରେ ଗହଳି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ବିଭିନ୍ନ ସଂଗଠନ। ନିର୍ମାଣ ଶ୍ରମିକ, ଆଶାକର୍ମୀ, ଠିକା କର୍ମଚାରୀ ବି ଜଣାଇଲେ ଧନ୍ୟବାଦ। ନିକଟରେ ଆଶାକର୍ମୀ, ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଖୋଲିଲା ବିଶ୍ୱର ସବୁଠୁ ଲମ୍ବା ସେଲା ଟନେଲ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଉତ୍ତର ପୂର୍ବରେ ବିକାଶ କାର୍ଯ୍ୟ 4 ଗୁଣ ଦ୍ରୁତ ଗତିରେ ଚାଲିଛି। ସମୁଦ୍ର ପତନରୁ 13,000 ଫୁଟ ଉପରେ ନିର୍ମାଣ ହୋଇଛି। ଚୀନ ସୀମା ତାଇୱାନକୁ ଅତି ସହଜରେ ପହଞ୍ଚି ହେବ। ଏଲ୍ଓସିରେ ଅତି ନିକଟକୁ ଯିବା ଆସିବା ସହଜ। ଭାରତ ଇଂଲଣ୍ଡ ଧର୍ମଶାଳା ଟେଷ୍ଟ ଏକ ଇନିଂସ ଓ 64 ରନ୍ରେ ଭାରତ ବିଜୟୀ। ସିରିଜକୁ 4-1ରେ କବ୍ଜା କଲା ଟିମ୍ ଇଣ୍ଡିଆ। କେବଳ ପ୍ରଥମ ଟେଷ୍ଟ ହାରିଥିଲା ଭାରତ।